ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ନବଗ୍ରହ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା। କେଉଁ ରାଶି ପାଇଁ ଆଜି ଶୁଭ ଅଛି ଓ କେଉଁ ରାଶି ପାଇଁ ଅଶୁଭ ଅଛି, ଆସନ୍ତୁ ଜାଣିବା। ଆଜି କର୍କଟ ଦିନ 22 ଅଗଷ୍ଟ 7 ତାରିଖ, ଶ୍ରାବଣ ମାସ ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 25 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ରେ। ଆଜି ମିଥୁନ ରାଶି ପାଇଁ ଘାତବାର ରହିଛି, ସେଥିପାଇଁ ସଚେତନ ରହିବେ। ରାହୁକାଳ ଦିବା 7ଟା ବାଜି 3 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟରେ, ତେଣୁ ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶିର ଘାତଚନ୍ଦ୍ର ରହିଛି। ଦ୍ୱିଜା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ପୂର୍ବ ଫାଲ୍ଗୁନି, ଚିତ୍ରା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ଏହି ନକ୍ଷତ୍ରମାନଙ୍କରେ ରାତ୍ରି 1 ବାଜି 16 ମିନିଟ୍ ପରଠାରୁ ଅଶୁଭପ୍ରଦ ରହିଛି, ସେଥିପାଇଁ ସଚେତନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ବୃଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଅଧିକ ଚିନ୍ତା କରନ୍ତୁ ନାହିଁ, ମନ ସ୍ଥିର କରି କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ବନ୍ଧୁର ସହଯୋଗ ମିଳିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ନିଜର ବ୍ୟବହାର ଯୋଗୁଁ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଆପଣ ଧର୍ମସ୍ଥାନ ଗୁଡ଼ିକରେ ଭ୍ରମଣ କରିପାରନ୍ତି। ପ୍ରେମୀ ଯୁଗଳମାନେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେ ସମସ୍ୟା ପୁଣି ବୃଦ୍ଧି ହେଉ। ଧନ ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ଶିକ୍ଷା ପାଇଁ ଦିନଟି ଭଲ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଖର୍ଚ୍ଚ ବୃଦ୍ଧି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ସଫଳତା ଲାଭ କରିବେ। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।